ବିଜୁଳି ନେଲା ୩ ଜୀବନ। ପୁଣି ଗୋଟିଏ ଘଟଣାରେ ଶାଶୁ ଓ ୨ ବୋହୂଙ୍କର ମୃତ୍ୟୁ ହୋଇଛି। ଏହି ଦୁଃଖଦ ଘଟଣା ଘଟିଛି କଟକ ସାଲେପୁରର ଭାରିଗୋଳ ବେତେଇ ଗାଁରେ। ଆଜି ସକାଳେ ଘରେ ଲୁଗା ଶୁଖାଉଥିବା ବେଳେ ଶାଶୁ ଓ ଅନ୍ୟ ୨ ବୋହୂ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ପରସ୍ପରକୁ ଉଦ୍ଧାର କରିବାକୁ ଯାଇ ସମସ୍ତେ ମୃତ୍ୟୁ ଫାଶରେ ପଡ଼ିଯାଇଥିଲେ। ଘଟଣାରେ ସମସ୍ତଙ୍କର ପ୍ରାଣହାନି ଘଟିଥିଲା। ମୃତକ ହେଉଛନ୍ତି ଝୁନି ମଲ୍ଲିକ ଓ ଚୁମି ମଲ୍ଲିକ ଓ ସୀତା ମଲ୍ଲିକ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟ ଏକ ଘଟଣାରେ ଜଗତସିଂହପୁର ରଘୁନାଥପୁରରେ ବି ଅନ୍ୟ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଜୟପୁର ଗାଁର ଭାନୁପ୍ରଭା ପ୍ରଧାନ। ବିଜୁଳି ନେଲା ଜୀବନ। ପୁଣି ଗୋଟିଏ ଘଟଣାରେ ଶାଶୁ ଏବଂ ୨ ବୋହୂଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଘଟଣା ଘଟିଛି ସାଲେପୁରର ଭାରିଗୋଳ ବେତେଇ ଗାଁରେ। ଆଜି ସକାଳେ ଘରେ ଲୁଗା ଶୁଖାଉଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଛି। ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଶାଶୁ ଆଉ ୨ ବୋହୂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ତେବେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ବର୍ତ୍ତମାନ ଯାହା ସୂଚନା ଆସୁଛି, ତେବେ କେଉଁଭଳି ଥିଲା ଘଟଣା ଏବଂ କ'ଣ ସୂଚନା ଆସୁଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି ସାଲେପୁର ବେତେଇ ଗ୍ରାମରେ, ଭାରିଗୋଳ ପଞ୍ଚାୟତ ବେତେଇ ଗ୍ରାମରେ ବିଦ୍ୟୁତ ଆଘାତରେ ନେଲା 3 ପ୍ରାଣ ଯାଇଛି, ଶାଶୁ ଏବଂ 2 ବୋହୂ। ସୂଚନା ମୁତାବକ ଏହି ଗ୍ରାମର ନନ୍ଦିତା ମଲ୍ଲିକ ଘର ସମ୍ମୁଖରେ ଏକ ତାରରେ ଲୁଗା ଶୁଖାଉଥିବା ସମୟରେ ତାଙ୍କ ଘର ସମ୍ମୁଖରେ ବିଦ୍ୟୁତ ତାର ଛିଡି ଲୁଗା ଶୁଖାଉଥିବା ତାର ସଂସ୍ପର୍ଶରେ ଆସି ନନ୍ଦିତାକୁ ଶକ୍ତ ଝଟକା ଦେଇଥିଲା। ତାଙ୍କ ଚିତ୍କାର ଶୁଣି ତାଙ୍କର 2 ବୋହୂ ଶାଶୁକୁ ରକ୍ଷା କରିବା ପାଇଁ ଦୌଡ଼ି ଆସିଥିବା ବେଳେ ତାଙ୍କୁ ଧରି ପକାଇବା ଫଳରେ ଘଟଣାସ୍ଥଳରେ ଶାଶୁ ଏବଂ 2 ବୋହୂଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏବଂ ଗୋଟେ କଥା କହିବା, ଯେତେବେଳେ ଉଦ୍ଧାର କରିଥିଲେ ଗ୍ରାମବାସୀମାନେ ତାଙ୍କୁ ଡାକ୍ତରଖାନାକୁ ନବା ପାଇଁ, ସେ ଉକ୍ତ ଗ୍ରାମଟି ହେଉଛି ଦଳିତ ସାହି, ସେଇ ଗାଁକୁ ରାସ୍ତାଟିଏ ନାହିଁ, ଯାହାଫଳରେ ଆମ୍ବୁଲାନ୍ସ ଆସିପାରିନଥିଲା। ଯାହାଫଳରେ ଯୋଉ ବିଦ୍ୟୁତ ଆଘାତରେ ଗୁରୁତର ହେଇଥିବା ଶାଶୁ ଏବଂ 2 ବୋହୂକୁ ନେଲା ବେଳେ ଯୋଉ ସମୟ ଗଡିଯିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଏକ ପ୍ରକାର ସ୍ଥାନୀୟ ଗ୍ରାମବାସୀ ମାନେ କହିଛନ୍ତି। କାରଣ ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲାନି, ଯାହାକୁ ନେଇକି ବର୍ତ୍ତମାନ ଏ ଯୋଉ 3 ଜଣଙ୍କର ପ୍ରାଣ ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ନିଗ୍ଧା,
ତେବେ ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ଏନେଇକି ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଏବଂ ଗାଁରେ ଶୋକର ଛାୟା ଖେଳିଯାଇଛି ଏବଂ ପରିବାରରେ ମଧ୍ୟ ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଛି ବୋଲି ଆମେ କହିପାରିବା। ଆମ ପ୍ରତିନିଧି ଥିଲେ ସନ୍ତୋଷ ବାରିକ, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।